11 ତାରିଖରୁ ଶ୍ରୀମନ୍ଦିରର ଠିକ୍ ପଶ୍ଚିମ ଦ୍ୱାର ସମ୍ମୁଖ ଭାଗରେ ରହିଥିବା ବାସିଳି ସାହି ଏବଂ ପଶ୍ଚିମ ଦ୍ୱାରର ଠିକ୍ ଡାହାଣ ପଟେ ଯେଉଁଠି ବ୍ରିଟିଶ ଅମଳର ପାଣି ଟାଙ୍କି ରହିଛି, ସେ ପାଣି ଟାଙ୍କିର ପଛ ଭାଗରେ ଥିବା ମାର୍କଣ୍ଡ ସୁରସାହି ଅଞ୍ଚଳରେ ବ୍ୟାପକ ଭାବେ ଝାଡ଼ାବାନ୍ତି, ଡାଇରିଆ ବ୍ୟାପିଥିଲା। ବିଶେଷ କରି ଯେଉଁ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ପାଇପଲାଇନ୍ ବ୍ୟବସ୍ଥା କରାଯାଉଛି, କେଉଁଠି ନା କେଉଁଠି ପାଇପଲାଇନ୍ ଫାଟିଗଲା, ଯାହାକି ଆମେ ଦେଖୁଥିଲୁ ବାସିଳି ସାହିର ଠିକ୍ ମୁଣ୍ଡରେ ମଧ୍ୟ ପାଇପଲାଇନ୍ ଫାଟି ଯାଇଥିଲା, ଯାହାଫଳରେ 11 ତାରିଖରେ ଝାଡ଼ାବାନ୍ତି ବ୍ୟାପିଥିଲା। ଏବଂ ଯେଉଁ ଝାଡ଼ାବାନ୍ତି ବ୍ୟାପିଥିଲା ତାହା ସ୍ପଷ୍ଟ ହେଲା 13 ତାରିଖ ପାଖାପାଖି, 13 ତାରିଖ ସକାଳେ, 12 ତାରିଖ ରାତିରେ ହିଁ ସ୍ପଷ୍ଟ ହେଲା। କାରଣ 11 ତାରିଖରେ ଯେଉଁ ଝାଡ଼ାବାନ୍ତି ବ୍ୟାପିଥିଲା, ଘରେ ଘରେ ଯେଉଁମାନେ ପୀଡ଼ିତ ରହିଥିଲେ ସେମାନେ ଭାବୁଥିଲେ ବୋଧହୁଏ ସେମାନେ କ'ଣ ଖାଇ ଦେଇଛନ୍ତି, ଯାହାଫଳରେ ସେମାନଙ୍କର ଝାଡ଼ାବାନ୍ତି ହେଉଛି, ଡାଇରିଆରେ ପୀଡ଼ିତ ରହିଛନ୍ତି। ଏବଂ ବହୁତ ପରିମାଣର କମ୍ ରହିଥିଲା, ଯେଉଁ ମାତ୍ରାଧିକ ପରିମାଣ କମ୍ ରହିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ପଡ଼ୋଶୀ, ତାଙ୍କ ପଡ଼ୋଶୀ, ତାଙ୍କ ପଡ଼ୋଶୀ ସମସ୍ତେ ଡାଇରିଆରେ ପୀଡ଼ିତ ରହିଛନ୍ତି, କେଉଁଠି ନା କେଉଁଠି ସନ୍ଦେହ ଉପୁଜିଲା ଯେ ପାଣି ପାଇପଲାଇନ୍ ଫାଟିଛି। ଏବଂ ଆମ ସହିତ ଅଛନ୍ତି ବିଶେଷଜ୍ଞ ଡାକ୍ତର ଉତ୍ପଳ ନନ୍ଦୀ। ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା ଯେଉଁ ଡାଇରିଆ ହେଲେ କ'ଣ ଟ୍ରିଟମେଣ୍ଟ କରାଯିବା ଦରକାର ଏବଂ ସେମାନେ କ'ଣ ସବୁ ପଦକ୍ଷେପ ନେବେ ଯାହାଫଳରେ ସେମାନେ ଡାଇରିଆରୁ ରକ୍ଷା ପାଇପାରିବେ। ସାର୍, ଆମ ବୁଲେଟିନ୍କୁ ସ୍ୱାଗତ କରିବି। ସାର୍, ଲମ୍ବା ଲିଷ୍ଟ ଆପଣଙ୍କ ପାଖରେ। 11 ତାରିଖରୁ ଝାଡ଼ାବାନ୍ତି ବ୍ୟାପିଲାଣି ସେ ଅଞ୍ଚଳରେ, ବାସିଳି ସାହି, ମାର୍କଣ୍ଡ ସାହିରେ। କେତେ ସଂଖ୍ୟାରେ ଆପଣଙ୍କର ଲିଷ୍ଟ ବୟାନ କରୁଛି?
ଆମ ପାଖକୁ ଆସିଛନ୍ତି 11 ତାରିଖରୁ ଆଜି ପର୍ଯ୍ୟନ୍ତ ସମୁଦାୟ 23 ଜଣ ପେସେଣ୍ଟ, ଯେଉଁମାନେ କି ଆମ ପାଖରେ ଆଡ଼ମିସନ୍ ହେଇକି ଆସିଛନ୍ତି। ଆଡ଼ମିସନ୍ ହେଲା ପରେ ଆମେ ତାଙ୍କୁ ଯେତିକି ଚିକିତ୍ସା ଦେଇଛୁ, ସମସ୍ତେ ପ୍ରାୟ ସୁସ୍ଥ।
ଏସବୁ କ'ଣ ବାସିଳି ସାହି, ମାର୍କଣ୍ଡ?
ହଁ, ଆଜ୍ଞା, ଏସବୁ ସେଇ ଏରିଆର ଲୋକ। ତେଣୁ ଏମାନଙ୍କୁ ଚିକିତ୍ସା ଦେଲା ପରେ ଆଜି ମାନେ କେବଳ କାଲିଠୁ ଆଜି ପର୍ଯ୍ୟନ୍ତ ମାତ୍ର 2 ଜଣ ପେସେଣ୍ଟ ଆସିଛନ୍ତି। ବାକି ଆଉ ଯେତିକି ଅଛନ୍ତି ସମସ୍ତେ ଏଠୁ ସୁସ୍ଥ ହୋଇ ଭଲ ହେଇ ଯାଇଛନ୍ତି। ତେଣୁ ଆମେ ଗୋଟେ କଥା କହୁଛୁ ଯେ ଯଦି ପାଣି ପାଇପ୍ ଲିକ୍ କରିଛି, କେତେଟା ପ୍ରିକସନ୍ ଆପଣମାନେ ନେବେ, ଯେମିତିକା ଯେ ହେଲୋଜେନ୍ ପକାଇ ପାଣି ପିଇବା, ପାଣିକୁ ଫୁଟେଇକି ପିଇବା ଏବଂ ଯଦି କୌଣସି ପ୍ରକାର ଡାଇରିଆ 3 ଥର 4 ଥର ହେଇଯାଉଛି ବା ବାନ୍ତି ହେଉଛି, ଘରେ ନ ରହି ତୁରନ୍ତ ହସ୍ପିଟାଲର ସାହାଯ୍ୟ ନିଅନ୍ତୁ, ହସ୍ପିଟାଲକୁ ଆସନ୍ତୁ, ଆମଠୁ ଚିକିତ୍ସା ନିଅନ୍ତୁ, ଦରକାର ପଡ଼ିଲେ ଏଠି ଆଡ଼ମିସନ୍ ହୁଅନ୍ତୁ। ଦେଲେ ଆମେ ଆପଣମାନଙ୍କୁ ପ୍ରପରଲି ମେଡ଼ିସିନ ବା ଆପଣଙ୍କର ଯାହା ଯାହା ଦରକାର ଆମେ ଦେଇ ଆପଣଙ୍କ ଘରକୁ ଠିକ୍ରେ ସୁସ୍ଥ ଭାବରେ ଫେରାଇ ପାରିବୁ। ତ ଆଉ ଗୋଟେ ବଡ଼ କଥା ହେଲା, ଘରେ କ'ଣ କରୁଛନ୍ତି ଆପଣମାନେ? ଯେଉଁ ସାଲାଇନ୍ ନେଉଛନ୍ତି, ଆପଣମାନେ ଜାଣିନାହାନ୍ତି କେଉଁ ସାଲାଇନ୍ ଆପଣମାନଙ୍କୁ ଠିକ୍ରେ ଦରକାର। କାହାର କାହାର ଧରନ୍ତୁ ଡାଇବେଟିସ୍ ଅଛି, କାହାର ହାର୍ଟ ପ୍ରୋବ୍ଲେମ୍ ଅଛି, କେତେ ପରିମାଣର ସାଲାଇନ୍, କେଉଁ ସାଲାଇନ୍ ଆପଣ ନେବା ଉଚିତ, ସେ ମଧ୍ୟ ଆପଣମାନେ ଜାଣିନାହାନ୍ତି। ତେଣୁ ଏଇ ଯେଉଁ ସବୁ ଭୁଲ ଚିକିତ୍ସା ଯଦି କୌଣସି ପ୍ରକାର ପେରିଫେରିରେ ହେଇଯିବ ବା ଆପଣଙ୍କ ଘରେ ଆପଣ ମାନେ ବିନା ଡାକ୍ତରଙ୍କ ପରାମର୍ଶରେ କରିବେ, ତାହେଲେ କିନ୍ତୁ ଏଇଟା ବିପଜ୍ଜନକ ହେଇପାରେ। ତେଣୁ କୌଣସି ପ୍ରକାର ଘରେ ଚିକିତ୍ସା ନ କରି ଆପଣ ସ୍ୱାସ୍ଥ୍ୟ ବା ଯେଉଁ ମାଧ୍ୟମକୁ ଆସନ୍ତୁ।
କ'ଣ କ'ଣ ସବୁ ଚିକିତ୍ସା ଦଉଛନ୍ତି, ତାର ପଦ୍ଧତିଟି କ'ଣ?
ଏଠି ଆମେ ଯେମିତି ଧରନ୍ତୁ ଇନଫେକ୍ସନ୍ କଣ୍ଟ୍ରୋଲ ପାଇଁ ଆଣ୍ଟିବାୟୋଟିକ୍, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ORS ପାଣି। ଯଦି ବାନ୍ତି ହେଉଥିବ ତାହେଲେ ଆମେ କ'ଣ କରୁଛୁ ନା ତାଙ୍କୁ ସାଲାଇନ୍ ଦେଉଛୁ। ତେଣୁ ସାଲାଇନ୍ ଦେଲେ ଯେତିକି ତାଙ୍କ ଦେହରୁ ଜଳୀୟ ଅଂଶ ନଷ୍ଟ ହେଉଛି, ସେ ଜଳୀୟ ଅଂଶ ତାଙ୍କ ଦେହରେ ଠିକ୍ ଭାବରେ ଆସିଯାଉଛି। ତାଙ୍କ ଝାଡ଼ା ହେବା ଦ୍ୱାରା କ'ଣ ହେଉଛି ବା ବାନ୍ତି ହେବା ଦ୍ୱାରା କ'ଣ ହୁଏ ନା ତାଙ୍କ ଦେହର ଲବଣ ଅଂଶ ମଧ୍ୟ କ୍ଷୟ ହୋଇଥାଏ। ତେଣୁ ତାକୁ ମଧ୍ୟ ଆମେ ଚିକିତ୍ସା ଦେଉଛୁ। ଏବଂ ଆଣ୍ଟିବାୟୋଟିକ୍, ବାନ୍ତି ଇଞ୍ଜେକ୍ସନ୍, ସାଲାଇନ୍ ଏସବୁ ପ୍ରପରଲି ଆମେ ଯଦି ତାଙ୍କୁ ଠିକ୍ ଡୋଜ୍ରେ ଦେବୁ, ପେସେଣ୍ଟ ନିଶ୍ଚୟ ସୁସ୍ଥ ହେଇକି ଯିବ।
ସେ ଯେଉଁ ବାସନ୍ତୀ ଦାସ ଯେଉଁ ତାଙ୍କର ମୃତ୍ୟୁବରଣ କଲେ ଏବଂ ପଦ୍ମଚରଣ ଖୁଣ୍ଟିଆଙ୍କ ମୃତ୍ୟୁବରଣ, ଏମାନେ ପାଖାପାଖି 3-4 ଦିନ ଧରିକିରି ଝାଡ଼ାବାନ୍ତିରେ ପୀଡ଼ିତ ରହିଥିଲେ। କେଉଁଠି ନା କେଉଁଠି ଯଦି ସେମାନେ ସଚେତନ ହେଇପାରିଥାନ୍ତେ କିମ୍ବା ତାଙ୍କୁ ସଚେତନ କରାଯାଇ ପାରିଥାନ୍ତା, ତାହେଲେ ସେମାନେ ଆସିକିରି ଆଇଡିଏଚ୍ ହସ୍ପିଟାଲ ଆସିଥାନ୍ତେ ଏବଂ ଟ୍ରିଟମେଣ୍ଟ ହେଇପାରିଥାନ୍ତେ।
ହଁ, ଦେଖନ୍ତୁ, ମୁଁ ଯେତିକି ଖବର ପାଇଛି, ସେମାନଙ୍କର ବୟସ ପ୍ରାୟ 70ରୁ ଉର୍ଦ୍ଧ୍ୱ। ତେଣୁ 70ରୁ ଉର୍ଦ୍ଧ୍ୱ ବୋଲେ ଆମେ ଗୋଟେ ଭାବୁଛୁ କାଳେ ତାଙ୍କ ଦେହରେ ଆଉ କିଛି ରୋଗ ରହିଥିଲା କି, ଏବଂ ଯେଉଁ ସାଲାଇନ୍ ବା ଇଞ୍ଜେକ୍ସନ୍ ଯାହା ବି ନେଲେ ହୁଏତ ସେଟା ଏଡିକୁଏଟ୍ ବା ହୁଏତ ପ୍ରପରଲି ହେଇପାରିନାହିଁ, ଯେଉଁଥିପାଇଁ ତାଙ୍କୁ ଅସୁବିଧା ହେଲା। ତେଣୁ ସେମାନେ ଯଦି ଆମ ପାଖକୁ ଠିକ୍ ଟାଇମ୍ରେ ପଳେଇ ଆସିଥାନ୍ତେ, ହୁଏତ ଏ ଘଟଣା ଆମେ ଦୂରେଇ ପାରିଥାନ୍ତେ।
ଆପଣ ଏବେ ଆହ୍ୱାନ କରିବେ କି ପ୍ରତ୍ୟେକ ବାସିନ୍ଦାଙ୍କୁ, ଯଦି କିଏ ଝାଡ଼ାବାନ୍ତିରେ ପୀଡ଼ିତ ରହୁଛନ୍ତି ଏବଂ ବାରମ୍ବାର ଗୋଟେ ଫ୍ରିକ୍ୱେନ୍ସି ଭିତରେ ସେ ପରିମାଣ ସଂଖ୍ୟା ବଢ଼ୁଛି, ତାହେଲେ ସେମାନେ ତୁରନ୍ତ ଏଇ ହସ୍ପିଟାଲକୁ, ଆଇଡି ହସ୍ପିଟାଲକୁ ଆସିବା?
ନିଶ୍ଚୟ। ଯଦି ଆମକୁ ମାନେ ବାରମ୍ବାର କହୁ, ଯଦି କିଛି ବି ଅସୁବିଧା ଝାଡ଼ା ସଂକ୍ରାନ୍ତି ହେଉଛି, ତାହେଲେ ଆଇଡି ହସ୍ପିଟାଲକୁ ଆସନ୍ତୁ। ଇଭିନ୍ ଡିଏଚ୍ଏଚ୍ ମଧ୍ୟ ସେ ସୁବିଧା ଅଛି। ଆପଣମାନେ ଆସିଲେ ଆମେ ନିଶ୍ଚୟ ସାହାଯ୍ୟ କରିବୁ। ସେ ପାଇଁ ଆମର ସମ୍ପୂର୍ଣ୍ଣ ଟିମ୍ ଆମେ ରେଡ଼ି ହେଇକି ବସିଛୁ। ଆମ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସମସ୍ତେ ପାଇଁ ଆମେ ସମସ୍ତେ ସଜାଗ।
ଯଦି ସଂଯୁକ୍ତା ରଣସିଂଙ୍କ କଥା କହିବା, ସିଏ ଭଲ ହେଇକି ଯାଇଥିଲେ, ପୁନର୍ବାର ଆସିଲେ।
ହଁ, ସେ ଭଲ ହେଇକିରି ଗଲେ। ଧରନ୍ତୁ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲୁ, ଆପଣ ଘରକୁ ଯଦି ଯାଉଛନ୍ତି, ସେ ହୁଏତ କହିଛନ୍ତି ଯେ ଆମକୁ ଭଲ ଲାଗିଲା।
ଆମେ ଘରକୁ ଯିବୁ। ଠିକ୍ ଅଛି, ଆମେ ଆପଣ ଘରକୁ ଯାଆନ୍ତୁ, କିନ୍ତୁ ଆମ ଘରକୁ ଯାଇକି ମଧ୍ୟ ଟିକେ ଠିକ୍ ଭାବରେ ଔଷଧପତ୍ର ଖାଇବେ, ORS ପାଣି ଠିକ୍ରେ ପିଇବେ ଏବଂ ପାଣିକୁ ଫୁଟେଇକି ପିଇବେ। ଯଦି ସେଥିରେ କୌଣସି ପ୍ରକାର ତାଙ୍କ ଆଉଥରେ ଆଟାକ୍ ହେଲା, ତାହେଲେ ସେ ଯେଉଁ ପଳେଇ ଆସୁଛନ୍ତି ସେ ଭାରି ଭଲ କାମ କରିଛନ୍ତି। ତେଣୁ ତାଙ୍କର ଯେଉଁ ଗୋଟେ ସାମାନ୍ୟ କିଛି ଛୋଟ ଭୁଲ ଯଦି ବିପଦ ହେଇଥାନ୍ତା, ସେ ବିପଦକୁ ଆମେ ଚେଷ୍ଟା କରୁ ତାଙ୍କୁ ଯେମିତି ସେ ବିପଦ ନ ହେବ।
ନିଶ୍ଚିତ। ସଂଯୁକ୍ତା ରଣସିଂଙ୍କ ସ୍ୱାମୀ ଅଛନ୍ତି, କ'ଣ କହିବା ଯେ ଏବେ ସୁସ୍ଥ ଅଛନ୍ତି ସଂଯୁକ୍ତା? କାରଣ ଗୋଟେ ଥର ପୀଡ଼ିତ ହୋଇ ସେ ଘରକୁ ଯାଇଥିଲେ ଏବଂ ପୁନର୍ବାର ଫେରି ଆସିଛନ୍ତି।
କାଲି ରାତିରୁ ଆଜ୍ଞା ପୁରା ଭାରି ଜୋରେ ବହୁତ ବାନ୍ତି ହେଉଥିଲା। ଆଜି ସକାଳୁ ବି ସାର୍ ପିତ୍ତ ବାନ୍ତି ଏନେ ବି ଚାଲିଛି। ଏବେ ବି ଏଠି ବହୁତ ବଢ଼ିଆ ଟ୍ରିଟମେଣ୍ଟ କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଯେ ଏଇ ମେଡ଼ିକାଲରେ ବହୁତ ବଢ଼ିଆ ଟ୍ରିଟମେଣ୍ଟ କରୁଛନ୍ତି। ଷ୍ଟାଫ୍ ବି ଅତି ବହୁତ ଭଲ। ମୋତେ ଦୁଇଥର ଯାଇକି ବହୁତ ସୁବିଧା ଦେଇଛନ୍ତି। ଆଉ ଏବେ ବି ମାନେ ଏବେ ବାନ୍ତି ଇଞ୍ଜେକ୍ସନ୍ ଦେଇଛନ୍ତି ଆଜ୍ଞା।
ଆହ୍ୱାନ କରିବେ ଆପଣଙ୍କ ଯେଉଁ ଅଞ୍ଚଳ ଭଟଜେଗା, ମାର୍କଣ୍ଡ ସାହି, ବିବାନୋଡ଼ ସାହି, ରଥ ସାହି, ଯେଉଁମାନେ ପୀଡ଼ିତ ଅଛନ୍ତି ଏବଂ ବାସେଳି ସାହିର ପଣାପ୍ରିୟା ଗଳି ଏବଂ ସେ ଅଞ୍ଚଳ, ସେମାନେ ତୁରନ୍ତ ଆଇଡିଏଚ୍ ହସ୍ପିଟାଲ ଆସନ୍ତୁ।
ନିଶ୍ଚିନ୍ତ ଏ ହସ୍ପିଟାଲ ଆସିବା ନିହାତି ଦରକାର ଆଜ୍ଞା। ମୁଁ ଆଉଥରେ ଆସିଥିଲି, ତାର ଭଲ ହେଇଯାଇଥିଲା, ଦିନେ ଦିନ ଟିକେ ରହିଲା, କାଲି ପୁଣି ଏମିତି ହେଲେ ମୁଁ ରାତି 12ଟାରେ ବି ନେଇ ଆସିଲି ଆଜ୍ଞା। ମୁଁ ଅପେକ୍ଷା କଲି ନାହିଁ, ମୁଁ ଅପେକ୍ଷା କରି ରହିବି ମୋର ସେମିତି ନାହିଁ।
ବଡ଼ ସମସ୍ୟା ଏବେ ଘରେ ଘରେ ଲୋକମାନେ ଚିକିତ୍ସିତ ହେଉଛନ୍ତି ଯେଉଁ ଟ୍ୟାବଲେଟ୍ ଖାଇକିରି ଏବଂ କିଏ କିଏ ବେସରକାରୀ ହସ୍ପିଟାଲକୁ ମଧ୍ୟ ଯାଉଛନ୍ତି, କିନ୍ତୁ ଆଇଡିଏଚ୍ ହସ୍ପିଟାଲରେ ସମସ୍ତ ପ୍ରକାର ସୁବିଧା ଦିଆଯାଉଛି। ଏଠି ବିଶେଷଜ୍ଞ ଡାକ୍ତର ଅଛନ୍ତି ଏବଂ ଷ୍ଟାଫ୍ ନର୍ସ ଅଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି ଏବଂ ଫାର୍ମାସିଷ୍ଟ ଅଛନ୍ତି। ତେଣୁ ନିଶ୍ଚିତ ଯେଉଁମାନଙ୍କର ଅଧିକ ପରିମାଣରେ ଝାଡ଼ାବାନ୍ତି ହେଉଛି, ସେମାନେ ତୁରନ୍ତ ଏହି ହସ୍ପିଟାଲକୁ ଆସିବା ଦରକାର। ଏବଂ ଆମେ ମଧ୍ୟ ନିବେଦନ କରିବୁ ଜନସ୍ୱାସ୍ଥ୍ୟ ବିଭାଗକୁ, ଯେଉଁ ଜାଗାରେ ପାଣି ପାଇପ୍ ଫାଟିଛି ସେ ଜାଗାକୁ ତୁରନ୍ତ ମରାମତି କରିଦିଆଯାଉ ଏବଂ ବ୍ଲିଚିଂ ପଡ଼ୁ ଏବଂ ଯେଉଁ ଯେଉଁ ଆବଶ୍ୟକ ଦ୍ରବ୍ୟ ରହିଛି ତାକୁ ପାଣିକୁ ବିଶୁଦ୍ଧ କରିବା ପାଇଁ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତତ୍ପର ହୋଇ ଉଠୁ, ଲୋକମାନଙ୍କୁ ସଚେତନ କରାଇ କିଭଳି ହସ୍ପିଟାଲକୁ ସେମାନଙ୍କୁ ଅଣାଯାଇ ଚିକିତ୍ସା କରାଯାଇପାରିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।